ହୋଇଲୁ ବାଇ, ଏଇ ସ୍ଥାନ ଛାଡ଼ି ତୁ ଚାଲି ଯା, ନିଲଜିତୁ ହୋଇଲୁ ବାଇ।
କାହିଁକି ଏତେ ନିଷ୍ଠୁର ହଉଛନ୍ତି ମହାପ୍ରଭୁ? ପିଲାଟି ବହୁତ କାନ୍ଦୁଛି ଆଜ୍ଞା।
ଦୋସ୍ତ, ଏଇ ନିରକ୍ଷରୀ ସୁଭଦ୍ରାକୁ ଲଜ୍ଜା ଲାଗୁନି ଯେ ଆସିଛି ଭାଇ ସହ ଖୁସି କରିବା ପାଇଁ।
ପିଲାଟିକୁ ଗ୍ରହଣ କରିଦିଅନ୍ତୁ। ଆରେ ଆରେ।
ଆଜି ନିଲଜିତ ହୋଇଲୁ ବାଇ।
ଆରେ।
ଏ ସୁଭଦ୍ରା, ଏଇ ସ୍ଥାନ ଛାଡ଼ି ତୁ ଚାଲି ଯା, ନିଲଜିତ ହୋଇଲୁ ବାଇ। ଏଇ ସ୍ଥାନ ଛାଡ଼ି ତୁ ଚାଲି ଯା, ନିଲଜିତ ହୋଇଲୁ ବାଇ।
ଆଜ୍ଞା।
ମନା କଲେ ଥରକୁ ଥର ରେ,
ମନା କଲେ ଥରକୁ ଥର,
ବାରମ୍ବାର କହୁଛୁ ରହି,
ମନା କଲେ ହୋଇଲୁ ବାଇ, ମୋ ପାଶରୁ ନ ରହି ଯା, ନିଲଜିତୁ ହୋଇଲୁ ବାଇ।
ଆରେ ରାମକୃଷ୍ଣ ଜଗତ ତାତ,
ରାମକୃଷ୍ଣ ଜଗତ ରାମକୃଷ୍ଣ ଜଗତ ତାତ,
ଭ୍ରାତା,
ସେ ତ ଅଟଇ ମୋହରି ଭ୍ରାତା।
ରାମକୃଷ୍ଣ ଜଗତ ତାତ। ନିଲଜିତ ହୋଇଲୁ ବାଇ, ମୋ ପାଶରୁ ନ ରହି ଯା, ନିଲଜିତ ହୋଇଲୁ ବାଇ।
ତାର ଭକ୍ତି ହୋଇ ତୁଇ ସୁଭଦ୍ରା, ଲଜ୍ଜା ଲାଗୁନି?
କାଇଁ, ମୁଁ କଣ ପିନ୍ଧିନି କି?
ତାର ଭକ୍ତି ହୋଇ ତୁଇ ସୁଭଦ୍ରା, ମୁଖେ ତୋର ଲଜ୍ଜା ଟିକିଏ ତୋଇ।
ନିଲଜିତ ହୋଇଲୁ ବାଇ, ମୋ ପାଶରୁ ନ ରହି ଯା, ନିଲଜିତ ହୋଇଲୁ ବାଇ।
ତ ଆଉ କଣ ହବ ଜାଣିଛ ନା?
ଆଜ୍ଞା। କଣ ଆଜ୍ଞା?
ଆରେ ଭାଇ ଭଗି ପିରତି କଲେ ରେ, ଭାଇ ଭଗି ପିରତି କଲେ
ଭଲ କହିବେ ଏ ସଂସାରେ, ଭାଇ ଭଗ୍ନୀ ପିରତି କଲେ ଭଲ କହିବେ ଏହି ସଂସାରେ।
ଭଲ କହିବେ। ଏଠି କିଏ?
ଏ ପୁଅ, ଏ ତୋ ଭଉଣୀ କି ତୁ ଘରେ ରଖିଦେ, ଆଉ କି ଭଲ ଲାଗିବନି।
ଏ ସେ କଥା କହିବୁ ମୂଳରୁ ଚେରୁଲୁ ଆରେ।
ହଁ।
ଆରେ ଆଇଁଷିଆ ପିଲା, କେତେ ରୂପା ମୁଦି ଦେଇଛୁ?
କଣ ହେଲା? ଆଜି ଭାଇ ଭଗି ପିରତି କଲେ କି ବୋଲି ବେଦନ ଶୁଣିଲେ, ଭାଇ ଭଗି ପିରତି କଲେ ହଉ। ନବଘନ ବଲ ମବଲ ମାନେ ଏଣୁ ଫେରିଯା ଦ୍ୱାରକା ତୁଇ,
ନିଲଜିତୁ ହୋଇଲୁ ବାଇ, ମୋ ପାଶରୁ ନ ରହି ଦାଦା, ନିଲଜିତୁ ହୋଇଲୁ ବାଇ।
ନିଲଜିତ ହୋଇଲୁ ବାଇ, ମୋ ପାଶରୁ ନ ରହି ଦାଦା, ନିଲଜିତ ହୋଇଲୁ ବାଇ।
ଦୋସ୍ତ, ଭାଇ ଭଗ୍ନୀ ପ୍ରୀତି ହେବ ଅପଖ୍ୟାତି।
ଆଜ୍ଞା। ଆଚ୍ଛା।
ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଅପମାନ ଦିଅନ୍ତି। ଆରେ ସୁଭଦ୍ରା ଲେଖାର ମୋର ଭଉଣୀ, ମୁଁ ତାର ଭାଇ।
ଆରେ।
ଗଲା।
ବାପାରେ, କଥା ନାଇଁ କି ଠକର ଠାକର କଣ ସେଟା?
ଏ ମାମୁଁ, କଥାରେ ନାହିଁ, ଏ କଳିଯୁଗର ଭାଷା କହିଲା।
ହଁ। କଣ?
ଆମ୍ବୁଲ କାଠୁଆ ଠକର ଠାକର ରାଜା ଘର ଝିଅ ମୋହନୀ।
ହଁ।
ରାତି ଯାକ ଗଲା ଥେଇ ଥେଇ, ସକାଳୁ ଡାକୁଛି ଭଉଣୀ।
ହଇ ହେ।
ହଁ।
ରାତିରେ ଏକ ଗୋଡରେ ବସିଲା, ଧାଇଁ ଗଲା, ଧାଇଁ ଆଇଲା, ସବୁ ଯାକ କଲ ପାହାନ୍ତିଆରୁ ଭଉଣୀ କାଟ।
ହଁ, ସୁଭଦ୍ରା ମୋର ଭଉଣୀ, ମୁଁ ତାର ଭାଇ।
ଯଦି ଭଉଣୀ, ନାଇଁ, ଯଦି ଭଉଣୀ, ତାର ପ୍ରମାଣ ଦିଅ, କୋ ଲେଖାରେ ସେ ତମ ଭଉଣୀ?
ସେ ଲେଖାରେ।
ସେ ଲେଖା ରଖିବ କଣ? ସେ ଲେଖା ରଖିବ କଣ? ସେ ଲେଖା।
ସେ ଲେଖାରେ ରଖିବି।
ସେ ଲେଖାରେ ଯଦି ଭଉଣୀ ବୋଇଲେ ସେ ଲେଖାରେ ରଖି ପକେଇବ।
ଏ ଭୀମ ଭଳି ହଉଛି, ତମେ କେତେ ଭାଇ?
ଆମେ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ, ଗୋଟେ ବାଲୁଟି ଉପାଡ଼ି ପାରିବୁ?
ଟେକିକିରି ଫିଙ୍ଗାର ଦେଇ ରଖ, ତୋର ବାଳ ଉପରେ କଥା କଣ?
ଖାଲି ମୋଡ଼ା ଧ।
ଏ ଭାଇ, ଆରେ ଉଗ୍ରସେନ ଝିଅ ଦେବକୀ ଦୈବକୀ
ପୁଇତା ବରତିନି, ଉଗ୍ରସେନ ଝିଅ ଦେବକୀ ଦୈବକୀ ପୁଇତା ବରତିନି,
ଦେବକୀ ଗର୍ଭରୁ ଶ୍ରୀପତି ଜନ୍ମିଲେ କୁନ୍ତି
ସୁତ ଫାଲଗୁନି ଆଗୋ ବାଳାମଣି, ଲେଖାରେ ହେବୁ ଭଉଣୀ ଆଗୋ ବାଳାମଣି।
ପୂର୍ବ ଉଗ୍ରସେନ ନାମକ ଜଣେ ରାଜା ଥିଲେ।
ଆଚ୍ଛା ଆଚ୍ଛା।
ତାଙ୍କର ହଉଛି ତିନି ଗୋଟି କନ୍ୟା।
କିଏ କିଏ?
ଦେବକୀ, ଦୈବକୀ, କୁନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବକୀ ଗର୍ଭରୁ ବଡ ଝିଅ ହେଲେ ଦେବକୀ।
ଆଚ୍ଛା ଆଚ୍ଛା।
ଦେବକୀ ଗର୍ଭରୁ ଜନ୍ମ ହେଲେ ଜଗତର ନାଥ ଜଗନ୍ନାଥ ଏବଂ ବଳରାମ।
ହଁ ଆଜ୍ଞା।
ଦୈବକୀ ଗର୍ଭରୁ ଦୁଇ ଗୋଟି ଅସୁର ସନ୍ତାନ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ଶଲ୍ୟ ଏବଂ ଶିଶୁପାଳ।
ହଁ।
କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଲୁ ଆମେ ପାଣ୍ଡବ ପାଞ୍ଚ ପୁଅ।
ଓହୋ।
ସେ ଲେଖାରେ ବଡ ମା ଝିଅ, ମୁଁ ହେବି ମାଉସୀ ପୁଅ। ଆହୁରି ଲେଖାରେ ଭାଇ।
ଭାଇ। ଏଇ ଏ କି ଅଘଟଣ କଥା ଗୋ।
କଣଟା କଣଟା?
ଆମର ଏହି ଗ୍ରାମର ଆମର ଉପଦେଷ୍ଟା ଶ୍ରୀଯୁକ୍ତ ପିଣ୍ଟୁ ସ୍ୱାଇଁ ଆଜ୍ଞା ସମସ୍ତଙ୍କୁ, ସମସ୍ତ କଳାକାରଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏ କି ଅଘଟଣ କଥା ଗୋ।
କଣଟା ହେଲା?
ଏ କି ଅଘଟଣ କଥା ଗୋ, ଆଜ କହୁଅଛ ନାରୀ ରାଜ ଏକି ଅଘଟଣ କଥା ଗୋ। ଆଜ କହୁଅଛ ନାରୀ ରାଜ ଏକି ଅଘଟଣ କଥା ଗୋ। ମା ଗୋ, ଅର୍ଜୁନ ହେବେ ଭାଇ ତୁମେ କରୁଅଛ ନାହିଁ। ଏ ମା, ଏ ତମେ କୁଆଡେ ଆସିଛ ଜାଣିଲ ନା? ଅର୍ଜୁନଙ୍କ ପାଖକୁ ଆସିଛ। ଆଚ୍ଛା, ଅର୍ଜୁନ ତମର କଣ ହେବେ?
କହିଦେବି, ଦେଢ଼ଶୁର ଦିଅର କହିଦବୁ।
ଲାଜ ଲାଗୁଛି, ଲାଜ ଲାଗୁଛି। ଅର୍ଜୁନ ତମର କଣ ହେବେ?
ଏ ସୁଭଦ୍ରା ତ କାଳ ପୁରିଲାଣି।
ଭାଇଆ।
ଆଚ୍ଛା, ଶ୍ରୀକୃଷ୍ଣ କଣ ହେବେ? ଅର୍ଜୁନ କଣ ହେବେ?
ଭାଇଟା ଚିତି ହେଇକିରି ବଇଥା।
ମା ଗୋ, ଅର୍ଜୁନ ହେବେ ଭାଇ ତୁମେ କରୁଅଛ ନାହିଁ। ମା ଗୋ, ଅର୍ଜୁନ ହେବେ ଭାଇ ତୁମେ କରୁଅଛ ନାହିଁ। ମତେ ଶୁଣିବାରୁ ମାଡ଼େ ଲାଜ ଏକି ଅଘଟଣ କଥା ଗୋ। ଆଜ କହୁଅଛ ନାରୀ ରାଜ ଏକି ଅଘଟଣ କଥା ଗୋ। ମା ଗୋ, ତୁ ରାଜନନ୍ଦିନୀ ହେଲୁ କୂଳେ କଳଙ୍କିନୀ। ମା ଗୋ, ତୁ ରାଜନନ୍ଦିନୀ ହେଲୁ କୂଳ କଳଙ୍କିନୀ। ଭାଇ ଭଉଣୀରେ ଲଡୁ ସଜ।
ଏ ଭାଇ ଭଉଣୀରେ ଲଡୁ ସଜ।
ଆଉ କଣ, ସେ କଣ ପାଇଁ ଆସିଲେ? ତମେ ଭଉଣୀ ବୋଲି କହୁଛ, ସେ ଘଇତା ବୋଲି କହୁଛ।
ଆମେ ଟିକେ ନାଚ ଲାଗୁଛି।
ଆଉ
ଏ ବେଶିଆ ପିଲା କୂଳ ଗୋତ୍ର।
ମା ଗୋ, ତୁ ରାଜନନ୍ଦିନୀ ହେଲୁ କୂଳେ କଳଙ୍କିନୀ। ମା ଗୋ, ତୁ ରାଜନନ୍ଦିନୀ ହେଲୁ କୂଳେ କଳଙ୍କିନୀ। ଭାଇ ଭଉଣୀରେ ଲଡୁ ସଜ ଏକି ଅଘଟଣ କଥା ଗୋ।
ଯାହା କହିଗଲ ନାରୀ ରାଜ ଏକି ଅଘଟଣ କଥା ଗୋ।
ଶୁଣ ସୁଭଦ୍ରେ ଗୋ ମୋର ବଚନ, କହୁ କେତେ କୁହୁ ବଚନ। ଶୁଣ ସୁଭଦ୍ରେ ଗୋ ମୋର ବଚନ, କହୁ କେତେ କୁହୁ ବଚନ। ବନମାଳୀ କହି ଦୋଷ ମୋର ନାହିଁ।
ନାହିଁ।
ତୁମେ ନାଟପା ମନ୍ଦିର ଯଜ
ଅଘଟଣ କଥା ଗୋ।
ଆଜ
କହୁଅଛ ନାରୀ ରାଜ ଏ କି ଅଘଟଣ କଥା ଗୋ।
ପଳା ଚାଲ। ଯାହା କହିବ।
ଏ ମାଇ।
ଆଉ ମା ନାହିଁ ବୋପା ନାହିଁ, ତୁ ନିରଗତି ଦେଖିଲୁ ଇଆଗା ଗୋଟେ ଅଛି କି ଲୋକ ଗଇଁଠା ଏ ନଡ଼ିଆ ହାଟରେ କେତେ ଅଣ୍ଡରା ଥିବେ ତୁ ଚାଷ ପାଖ ଦେଖିଲି।
ଆସ ଆସ ଆସ। ଏ ମାଇ, ଅର୍ଜୁନ ତ ତୁମର ଭାଇ ହେବେ। ଭାଇ ଭଉଣୀ ଦେଖି କଣ ପ୍ରୀତି କରନ୍ତି କି ମା? ଯ ତମ ପଳଜ। କୋଉ ଲେଖାରେ ଭାଇ? ମା ଗୋ, ଉଗ୍ରସେନ ଠାରୁ କୁନ୍ତି କି ମାଗିଣ ଗେଲି ଗଲେ କୁନ୍ତ ଭୋଜ। ମା ଗୋ, ଆଗେ ସେ ଦେବକୀ ଗର୍ଭଜାତ ହେଲେ।
ହଉ।
ମା ଗୋ, ଆଗ ସେ ଦେବକୀ ଗର୍ଭଜାତ ହେଲେ, ଆଉ ପଛେ କୁନ୍ତି ତନୁଜ ସୁଭଦ୍ରେ ଗୋ, ପଛେ କୁନ୍ତି ତନୁଜ, ପଛେ କୁନ୍ତି
ହଁ।
ପଛେ କୁନ୍ତି ତନୁଜ ସୁଭଦ୍ରେ ଗୋ, ପଛେ
ତନୁଜ ସୁଭଦ୍ରେ ଗୋ, ପଛେ କୁନ୍ତି ତନୁଜ।
ପଛେ କୁନ୍ତି ତନୁଜ ଭଦ୍ରେ ପଛେ କୁନ୍ତି ତନୁଜ।
ଏ ମାଇ, ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ ମା, ଦେବକୀ, ଦୈବକୀ, କୁନ୍ତି। ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ ଏବଂ ଦୈବକୀଙ୍କ ଗର୍ଭରୁ ଜନ୍ମ ହେଲେ ଶଲ୍ୟ ଏବଂ ଶିଶୁପାଳ ଏବଂ କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଲେ ପଞ୍ଚୁ ପାଣ୍ଡବ। କହିଲ ମା, ଲେଖା କଲେ ମାଉସୀ ପୁଅ ଭାଇ ବଡ ମା ଝିଅ ଭଉଣୀ ହବ କି ନାହିଁ? ହେଲା।
ଆର ମଝି
ଭାଇ ହେବେ, ଭାଇ ହେବେ।
ତ ଭାଇ ହେଲେ ହଉଛି ନା ଆଉ।
ହଁ।
ହେଲେ କେତେ ପ୍ରକାର ଭାଇ ଅଛି ନା ଆଉ।
ବାପାରେ।
ଦେଖ, ଭାଇ ହେଲେ ମଧ୍ୟରୁ କରିବାକୁ
ହଁ। ଆରେ ଆରେ, ହେଲେ ଭାଇ ସହିତ କଥାବାର୍ତ୍ତା ହେଇଛ? ହଁ, ବାଟ ପଡି ଯାଇଛି। ହେଲେ କଣ କହୁଛ?
ଦେଖ, ଭାଇ ସାଥିରେ ଏତେ ଦୂର ଆଇଛି ଯେତେବେଳେ
ହଁ। ହେଲେ ଭାଇ ସହିତ କଥା ହବ?
ହଁ।
ହଁ, କାଇଁ କେମିତି କଥା ହବ?
ତମେ କଣ କରୁଛ?
ମୁଁ କଣ କରୁଛି? ଆରେ ଆରେ, ମୁଁ ପରା ତମକୁ ସେଟିଂ କରୁଛି।
କଣ ହେଲା?
ହଁ।
ସେଟା କରିବା ଦରକାର ନାହିଁ।
ଆଉ ହଁ।
ତାଙ୍କେ ମୋ ଭାଇ, ମୁଁ ତାଙ୍କ ଭଉଣୀ।
ଏ, ଆମେ ଭାଇ ଭଉଣୀ କଥାବାର୍ତ୍ତା ହେଲା ସମୟରେ ତମେ କିଏ ମଧ୍ୟ ରହିବନି।
ଆରେ ଆରେ,
ତମେ ରହିବାର କିଛି ଆବଶ୍ୟକତା ନାହିଁ।
ତେଣୁକରି ଏଇ ସ୍ଥାନ ଛାଡି ଅତି ଶୀଘ୍ର gate.
I say get out.
ଦେଖିଲ କି ହେ, ଭାଇ ଭଉଣୀ କଥା ହେବ ବୋଲିକି ମୋର ପାଇଁ କିଛି ପ୍ରୟୋଜନ ନାହିଁ। ହଉ, ଯ କଥା ହବ ଯ।
ଭାଇ।
କଣ ହେଲା ଭଉଣୀ?
ଭାଇ, ନମସ୍କାର କଲି।
ଆଶୀର୍ବାଦ ଦେଲି।
ଭାଇ।
କଣ ହେଲା?